କାବୁଲ ବିମାନ ବନ୍ଦରରେ ହୋଇପାରେ ଆଉ ଏକ ବିସ୍ଫୋରଣ। 24ରୁ 36 ଘଣ୍ଟା ମଧ୍ୟରେ ଆତଙ୍କ ଖେଳାଇ ପାରନ୍ତି ଆତଙ୍କବାଦୀ। ତୁରନ୍ତ ଅଞ୍ଚଳ ଛାଡ଼ି ଚାଲିଯିବା ଲାଗି ଆମେରିକାର ନିର୍ଦ୍ଦେଶ। ବିଡେନଙ୍କ ଧମକ, ଆଇଏସ୍ଆଇଏସ୍ କେ ଉପରେ ହେବ ଜୋରଦାର ଆକ୍ରମଣ। ସେପଟେ ଆଫଗାନ ମାଟିରୁ ଅନ୍ୟ ଦେଶ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ଲାଗି ଭାରତର ପରାମର୍ଶ। କଟକ ଏସ୍ସିବି ବଡ଼ ମେଡିକାଲରେ ଆରମ୍ଭ ହେଲା ଏକ୍ମୋ ଚିକିତ୍ସା। ଡାକ୍ତର ମନୋଜ ପଟ୍ଟନାୟକଙ୍କ ଅଧୀନରେ ଆରମ୍ଭ ହେଲା ଚିକିତ୍ସା। ଅତି ସଙ୍କଟାପନ୍ନ ଜଣେ ମହିଳା କୋଭିଡ ରୋଗୀଙ୍କର ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ନଜର ରଖିଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷିତ ଡାକ୍ତରୀ ଟିମ୍। ରାଜ୍ୟରେ ଲଗାତାର କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 849 ପଜିଟିଭ୍। ଜନ୍ମରୁ 18 ବର୍ଷ ମଧ୍ୟରେ 119 ପିଲା ଆକ୍ରାନ୍ତ। କୋଭିଡରେ ଗଲା ଆଉ 69 ଜଣଙ୍କ ଜୀବନ। 24 ଘଣ୍ଟାରେ ସୁସ୍ଥ ହେଲେ 956 ସଂକ୍ରମିତ। ମୋଟ ଭଲ ହେଇ ଫେରିଲେଣି 9,90,000ରୁ ଅଧିକ। ଆକ୍ଟିଭ କେସ୍ 7,820। ରାଉରକେଲା କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଅଭୟ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ କର୍ମଚାରୀଙ୍କୁ କଲେ ସମ୍ମାନିତ। କୋଭିଡରେ ପ୍ରାଣ ହରାଇଥିବା ଅଧିକାରୀଙ୍କ ପରିବାରକୁ ଦେଲେ ସମ୍ମାନ। ଛଅଟି ଜିଲ୍ଲାର 44 ଜଣଙ୍କୁ ପ୍ରଦାନ କଲେ ପଦକ, ପ୍ରଶଂସାପତ୍ର। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ପଦକ। ଟେବୁଲ ଟେନିସ୍ ଫାଇନାଲରେ ହାରିଲେ ଭାବିନା ବେନ୍। ରୌପ୍ୟରେ ହେଲେ ସନ୍ତୁଷ୍ଟ। 3-0ରେ ହରାଇଲେ ଚାଇନିଜ୍ ପ୍ରତିଦ୍ୱନ୍ଦ୍ୱୀ ୟିଙ୍ଗ ଝୋ। ଘରୁ ଜବତ ହେଲା କୋକେନ୍। ଅଭିନେତା ଅରମାନ କୋହଲିଙ୍କୁ ଗିରଫ କଲା ଏନ୍ସିବି। ଚୋରା ଚାଲାଣକାରୀ ଅୟଜ ରାଜୁ ସିଂଙ୍କୁ ଜେରା ପରେ ସାମ୍ନାକୁ ଆସିଥିଲେ ପ୍ରେମ ପତନ ଧନ ପାଓ ଫିଲ୍ମର ଅଭିନେତା। ଦିନକ ପୂର୍ବରୁ ସମାନ ମାମଲାରେ ଗିରଫ ହୋଇଥିଲେ ଟିଭି ଅଭିନେତା ଗୌରବ ଦୀକ୍ଷିତ। ଅଭିନେତା ଅରମାନ ଗିରଫ।